अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କଷ୍ଟରେ ଛଟପଟ ହଉଥିଲା ବେଳେ ମୁଁ ଆରାମରେ ଶୋଇଥିଲି। ହେଇପାରେ ତମେ ମୋ ନାଁ ଧରିକି ବାରମ୍ବାର ଡାକୁଥିବ, ହେଲେ ତମ ଡାକ ମୋ ପାଖକୁ ପହଞ୍ଚି ପାରିଲାନି। ସରି ସନ୍ଧ୍ୟା, ମୋ ଡାଡଙ୍କ ଝାମେଲାରେ ଛନ୍ଦି ହେଇଗଲି ଆଉ ତମକୁ କଣ୍ଟାକ୍ଟ କରିପାରିଲିନି। I'm sorry. I'm really sorry. Ragini, ତୁ କିଛି ବି ଜାଣୁ, just behave like that.
କ'ଣ କରୁଛ? ମୋ ରୁମ୍ଟାକୁ ପୁରା କବ୍ଜା କରିନେଇଛ କି?
ମାନେ ପୁରା କବ୍ଜା କରିଦେଇଛି। ଏଇ ରୁମ୍ରେ ଏବେ କେବଳ ମୁଁ ରାଜ କରୁଛି।
ହୁଁ, ତମେ ତ ଗୋଟେ ରୁମ୍ରେ ରାଜ କରୁଛ ଆଉ ମୁଁ ପୁରା ଘରେ ରାଜ କରୁଛି। ଘରେ କହିବାକୁ ଗଲେ କେହି ବି ତ ନାହାନ୍ତି କହିଲେ ଚଳେ। ଏଠି ନା ବହୁତ ଶାନ୍ତି।
ବୁଝିପାରୁଛି, ବହୁତ ଏକା ଏକା ଫିଲ୍ କରୁଛ। ଆଚ୍ଛା ସନ୍ଧ୍ୟା, ତମେ ଠିକଠାକ ଅଛ ତ?
ହଁ, ନିଶ୍ଚୟ ଠିକ୍ ଅଛି। ମୁଁ ତ ଏଇଆ ହିଁ ଚାହୁଁଥିଲି, ସାରା ଦିନ ବହୁତ ମଜା କରିବି। ବେବିଠୁ ନେଇକି ମା ପର୍ଯ୍ୟନ୍ତ ସମସ୍ତଙ୍କୁ କେବଳ ମୁଁ ହିଁ ଦରକାର। ସନ୍ଧ୍ୟା ଏଇଟା କେମିତି ହେଇଛି, ସନ୍ଧ୍ୟା ସେଇଟା କେମିତି ହେଇଛି, ସନ୍ଧ୍ୟା ଏଇଟା ଦେଖ। ମୁଁ ଏସବୁରେ ଏତେ ବିଜି ରହିଲି ଯେ ଘରେ କାହାକୁ ବି ଫୋନ୍ କରିପାରିଲିନି। ଭାବୁଛି ମୋ ଉପରେ କେହି ବି ରାଗି ନଥିବ।
ଆରେ, ସମସ୍ତେ ତମକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ରାଗିବ କିଏ? ସନ୍ଧ୍ୟା, ମତେ ଗୋଟେ ପ୍ରମିସ୍ କର।
କ'ଣ?
ତମେ ଆଜି ରାତିଟା ଜମା ବି ଏକା ରହିବନି, ଅନ୍ତରାଙ୍କୁ ତମ ପାଖରେ ରଖିବ। ହୁଁ?
କ'ଣ ହେଲା ସନ୍ଧ୍ୟା?
ଅନ୍ତରା, ମୋ ପେଟ ବହୁତ ଜୋରେ କାଟୁଛି, ତୁ ଯାଇକି ଟିକେ ସାର୍ଙ୍କୁ ଡାକ।
ତାଙ୍କୁ ଡାକିବା କ'ଣ ଦରକାର? ସିଏ ତ ଟାୟାର୍ଡ ହେଇକି ଶୋଇପଡ଼ିଥିବେ ନା। ଦେଖ, ମୁଁ ତୋତେ ମେଡ଼ିସିନ ଦଉଛି। ହଁ।
ଅନ୍ତରା, ମୋ ଦେହ ବହୁତ ଜୋରେ କୁଣ୍ଡେଇ ହେଉଛି, ତୁ ଟିକେ ଯା ସାର୍ଙ୍କୁ ଡାକିକି ଆଣ।
ଆରେ, ତୋ ଦେହ ତ କୁଣ୍ଡେଇ ହେଉଛି ନା, ସାର୍ ଆସି କ'ଣ କରିବେ? ଦେଖ, ତୁ ଟିକେ ସହିଯା, ଶୋଇପଡ଼। ସକାଳୁ ଉଠିଲା ପରେ ନା ସବୁ କିଛି ଠିକ୍ ହେଇଯିବ। ତୁ ଶୋଇପଡ଼ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।